ପ୍ରତ୍ୟେକ ଦିନ ଯଦି ମୁଁ ଜହ୍ନି ତୋଳିବି, ନିହାତି 3ରୁ 4ଟା ଲେଖା ଜହ୍ନି ବାହାରିବ। ଜହ୍ନି ତ ସାଇଜ୍ ଦେଖି ଆପଣ ଜାଣିପାରୁଥିବେ ଗୋଟେ ଗୋଟେ ଜହ୍ନି କେତେ ସାରା ହେଇଛି, କେତେ ବଡ଼ ବଡ଼ ହେଇଛି। ନେନ୍ଥି ଜହ୍ନି ଗୁଡ଼ା ବି ବହୁତ ପଟକା ପଟକା ହେଇଛି। ଆଉ କାଲି ବହୁତ ସାରା ଜହ୍ନି ନେଇଥିଲି, ନିହାତି କିଲେରୁ ଦେଢ଼ କିଲୋ ଭିତରେ, କିନ୍ତୁ ଆହୁରି ଢେର ସାରା ଥିଲା, ମୁଁ ତାକୁ ଦେଖିନଥିଲି। ତ ହଜବେଣ୍ଡ ଆଜି ମୋତେ କହିଲେ କି ଆହୁରି ଜହ୍ନି ବହୁତ ସାରା ଛାଡ଼ିକି ଆସିଛୁ। ମୁଁ କହିଲି, ନା ମ, ସବୁ ତୋଳିକି ଆଣିଛି। ହଜବେଣ୍ଡ କହିଲେ, ଚାଲ ଦେଖେଇଦେବି। ତ ଆଜି ଦେଖିଲା ବେଳକୁ ସତରେ ବହୁତ ସାରା ଥିଲା। ଦେଖୁନାହାନ୍ତି, ଦୁଇଟା ଏପଟ ସାଇଡ଼୍ରେ ଅଛି, ସବୁ ବାଉଣ୍ଡ୍ରି ସାଇଡ଼୍ରେ ଲୁଚିକି ରହିଛି, ମୋତେ ଆଉ ଦେଖା ହେଇନି ନା। ତିନିଟା ସେପଟେ ଅଛି, ଆଉ ଏପଟ ସାଇଡ଼୍ରେ ବି ପତ୍ର ଭିତରେ ସବୁ ଲୁଚିକି ରହିଛି ଚାରି ପାଞ୍ଚଟା। ତ କାଲି ତୋଳିଥିଲି ନିହାତି କିଲେ ଭଳିଆ, ଅଧ କିଲେ କି କିଲେ ଭଳିଆ। ଆଜି ଦେଖନ୍ତୁ ପୁଣି କେତିକି ବାହାରିଲା, ଖୁଣ୍ଟି ଖାଣ୍ଟିକି ଏତିକି ସାରା ବାହାରିଲା। ତ ଯଦି ଡେଲି ମୁଁ ତୋଳିବି ନା, ଡେଲି ନିହାତି 4ରୁ 5ଟା ବାହାରିବ। ଆହୁରି ଗୋଟେ ଥିଲା, ଦେଖନ୍ତୁ ବାହାରିଲା। ଜହ୍ନି ଯେତେ ତୋଳନ୍ତୁ ଖୋଜି ଖାଜିକିରି, କିନ୍ତୁ ଗୋଟେ ଦୁଇଟା ଲୁଚିକି ନିହାତି ଭାବରେ ଥିବ। ମୋର ବି ସେମିତି ଅବସ୍ଥା ହେଇଥିଲା, କାଲି ତୋଳିଲା ପରେ ପୁଣି ଆଜି ଏତିକି ବାହାରିଲା। ତ ଆଜିର ବ୍ଲଗ୍ଟି ରଖିଲି, ରହିଲି, ବାବା।